ଆମେ କିଛି ସାହାଯ୍ୟ ମାଗୁଛୁ ମା, ଯାହା ଆମକୁ ଝିଅ ପିଲାର ଉପରେ ସଦୟ ହୋଇ ଆମକୁ କିଛି ସାହାଯ୍ୟ କର ମା।
ପୁଅର ଚିକିତ୍ସା ପାଇଁ ବାପା ମା କରୁଛନ୍ତି ଭିକ୍ଷାବୃତ୍ତି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ବାପା ମା ଲୁହ ଲହୁକୁ ଏକାଠି କରି ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ଭିକ୍ଷା ମାଗିବା ଛଡ଼ା ଆଉ କୌଣସି ଉପାୟ ନଥାଏ ସେମାନଙ୍କ ପାଖରେ। ସବୁ ଜାଗାରୁ ନିରାଶ ହେବା ପରେ ନିଜର ମମତାକୁ ବଞ୍ଚାଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣାଇ ନିଅନ୍ତି ବାପା ମା। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ଏମିତି ଦୁଇ ଜଣ ବାପା ମା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ବରୁଣ ଗଡ଼ିଆ ପଞ୍ଚାୟତର ବଡ଼ଗଡ଼ିଆ ଗ୍ରାମରେ। ବାବୁ, କିଛି ସାହାଯ୍ୟ କର, ମା, କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ତାର ଅପରେସନ୍ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷାବୃତ୍ତି କରୁଥିବା ଭଳି ଅଭାବନୀୟ ଦୁଃଖଭରା ଦୃଶ୍ୟ ଦେଖିଲେ ଆଖିରୁ ଲୁହ ବାହାରିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମ ପଞ୍ଚାୟତ ବଡ଼ଗଡ଼ିଆ ଗ୍ରାମ ସୃଷ୍ଟିଧର ବେହେରାଙ୍କର ପୁଅ ଭବେଶ ଗତ ଅଗଷ୍ଟ ମାସ 13 ତାରିଖ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଭବେଶକୁ ପ୍ରଥମେ ବସ୍ତା ଏବଂ ତାପରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ହେଉଛି। ତେବେ ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ବି ଭବେଶ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ପାଇଁ ବାପା ତାଙ୍କର ସମସ୍ତ ସଞ୍ଚିତ ଅର୍ଥ ସହିତ ଜମିବାଡ଼ି ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ପରିବର୍ତ୍ତନ ଆସିନି। ଡାକ୍ତରଙ୍କର କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ପ୍ରାୟ 7 ଲକ୍ଷ ଟଙ୍କା ଆବଶ୍ୟକ ହେବ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ତେବେ ଭବେଶର ପରିବାର ଅତ୍ୟନ୍ତ ଗରିବ ପରିବାର ଅଟନ୍ତି। ସମ୍ବଳ କହିଲେ ନିଜର ଏକ ଝାଟି ମାଟି ଆଜବେଷ୍ଟ ଘର, ମାତ୍ର 15 ଡିସିମିଲ ଚାଷ ଜମି। ବାପା ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଘରର ଏକାରକ୍ଷମ ପୁଅକୁ ଭଲ କରିବା ପାଇଁ ନିଜ ଘର ଢିମି ଓ ଗାଈ ଗୋରୁ ବିକ୍ରି କରିବା ସହିତ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଠାରୁ ଲକ୍ଷାଧିକ ଟଙ୍କା ଧାର କରଜ କରିସାରିବା ପରେ ଭିକ୍ଷାବୃତ୍ତିକୁ ଆପଣାଇବା ସହିତ ରାଜ୍ୟ ସରକାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବାକୁ ବାପା ମା ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, 8144210559 ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତାର ହାତ ବଢ଼ାନ୍ତୁ।